ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏଇଟା HTMLର ଲାଷ୍ଟ ଭିଡ଼ିଓ। ଦେଖ, ଏଠି ମୁଁ ତୁମକୁ ପଢ଼େଇବି ଲିଷ୍ଟ ଟ୍ୟାଗ୍। ଲିଷ୍ଟ ହେଉଛି କ'ଣ ନା ଆଇଟମ୍ ଗୁଡ଼ାକୁ ସାଇଜ୍ରେ ଲେଖିବାକୁ କୁହାଯାଏ ଲିଷ୍ଟ। HTMLରେ ଦୁଇ ପ୍ରକାର ଲିଷ୍ଟ ସପୋର୍ଟ କରୁଛି। ଗୋଟେ ହେଉଛି ଅନଅର୍ଡ଼ର ଲିଷ୍ଟ, ଆଉ ଗୋଟେ ହେଉଛି order list. Okay, unorder list କ'ଣ ନା ଅନଅର୍ଡ଼ର ଲିଷ୍ଟ ହେଉଛି କୌଣସି ସିମ୍ବଲ ଦେଇକି ଲେଖିବାକୁ ଅନଅର୍ଡ଼ର ଲିଷ୍ଟ କୁହାଯାଏ। ତୁମମାନେ ଅନେକ ସମୟ ନୋଟ୍ କଲା ଲେଖିଦେଉଥିବ, ଷ୍ଟାର ଚିହ୍ନ ଷ୍ଟାର ଚିହ୍ନ ଦେଇ ଲେଖୁଥିବ କିମ୍ବା ହାଇପେନ୍ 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 ଦେଇ ଲେଖୁଥିବ। ଓକେ, ଏଇଟା ସବୁ ଅନଅର୍ଡ଼ର ଲିଷ୍ଟ। ଅର୍ଡ଼ର ଲିଷ୍ଟ କ'ଣ ନା ଯେଉଁଠି ଲିଷ୍ଟରେ ନମ୍ବରିଂ ହେଇଥାଏ, 1, 2, 3, 4, A B C D, ଏଗୁଡ଼ା ସବୁ ହେଉଛି ଅର୍ଡ଼ର ଲିଷ୍ଟ। ହେଲା, ବର୍ତ୍ତମାନ ଆଗେ ଆମେ ଅନଅର୍ଡ଼ର ଲିଷ୍ଟ ବିଷୟରେ ପଢ଼ିବା। An unordered list is a collection of related items that has, ଏଟା ହେବା କଥା, have ହେଇଯାଇଛି ଭୁଲରେ, that has no special order. Okay, କୌଣସି ସ୍ପେଶାଲ ଅର୍ଡ଼ର ନାହିଁ, ଯାହା ପରେ ବି ଯାହାକୁ ତୁମେ ରଖିପାରିବ। An unordered list tag start with UL tag. Okay, UL tag, unordered list. UL tag ର ଆରମ୍ଭ, UL tag ରେ ଶେଷ। ତା ଭିତରେ ଯେଉଁ ଆଇଟମ୍ ଗୁଡ଼ା ତୁମେ ରଖିବାକୁ ଚାହିଁବ ଅନଅର୍ଡ଼ର ଲିଷ୍ଟ, ସେଥିପାଇଁ ତୁମେ LI tag use କରିବ। କ'ଣ ୟୁଜ୍ କରିବ ନା LI tag. Okay, type attribute ତୁମକୁ ଇଣ୍ଡିକେଟ୍ କରିବ ଯେ ତୁମେ କେଉଁ ପ୍ରକାରର ଚିହ୍ନ ଦେବାକୁ ଚାହୁଁଛ। ଓକେ, ଟାଇପ୍ ତିନି ପ୍ରକାର ଅଛି, ଡିସ୍କ, ସ୍କୋୟାର ଆଉ ସର୍କଲ୍। ଓକେ, ଆମେ ତାକୁ ଏକ୍ଜାମ୍ପଲ୍ରେ ଦେଖିବା। ବର୍ତ୍ତମାନ ଦେଖ, ଏକ୍ଜାମ୍ପଲ୍ରେ ତୁମର କ'ଣ ହେଲା ନା UL tag ଏଠି ଆରମ୍ଭ ହେଲା, UL tag ଏଠି ଆରମ୍ଭ ହେଲା। ମୁଁ ଲେଖିଛି ଟାଇପ୍ ଡିସ୍କ। ଟାଇପ୍ ଡିସ୍କ ମାନେ ଦେଖ, ଟାଇପ୍ ଡିସ୍କ ମାନେ ଦେଖ, ମୋର ଏଠି DCA, PDCA ଆଉ MCA। Disc type ହେଉଛି ସର୍କଲ୍ ଭିତରେ ପୁରା କ'ଣ ଡିପ୍ କଲର୍ ସର୍କଲ୍ ଥିବ, ଏଟାକୁ କୁହାଯାଏ disc shape. Okay, type circle, circle ହେଲେ କେବଳ ଏମିତି ଗୋଲ ଗୋଲ ରହିବ। ଟାଇପ୍ ସ୍କୋୟାର, ସ୍କୋୟାର ହେଲେ କେବଳ ଏଇ ଚିହ୍ନଟା ଦିଆହେଇକି ଲେଖା ହେବ। ତୁମେ ଆଉଟପୁଟ୍ ଦେଖ, DCA, PDCA, MCA। ପ୍ରଥମ କେସ୍ରେ ଦିଆହେଇଛି ଟାଇପ୍ ଡିସ୍କ, ଦେଖ ଏଠି ଡିସ୍କ ସେପ୍ ରହିଛି। ତାପର UL ଟ୍ୟାଗ୍ରେ ମୁଁ ଦେଇଛି ଟାଇପ୍ ସର୍କଲ୍, ଦେଖ ସର୍କଲ୍ ରହିଛି। ତାପରେ ଟାଇପ୍ UL ଟ୍ୟାଗ୍ରେ ମୁଁ ଦେଇଛି ସ୍କୋୟାର। ତିନିଟା ଯେଉଁ ଆଇଟମ୍ ରହିଛି, ତିନିଟା ଯାକ ସ୍କୋୟାର ଚିହ୍ନରେ ରହିଛି। ବୁଝିହେଲା? ବୁଝିହେଲା? ବର୍ତ୍ତମାନ ତୁମେ ଯେଉଁ ଭଳିଆ ଟାଇପ୍ ଦେବ, ସେଇଭଳିଆ ଚିହ୍ନ ଏଠି ଆସିବ। ଏସବୁ ହେଉଛି ଅନଅର୍ଡ଼ର ଲିଷ୍ଟ, ଏଠି ନମ୍ବରିଂ କିଛି ନାହିଁ। ଓକେ, ଆମେ ନେକ୍ସଟ ଯିବା ଅର୍ଡ଼ର ଲିଷ୍ଟକୁ। ଅର୍ଡ଼ର ଲିଷ୍ଟ କ'ଣ? Order list is used to put number list instead of bullet list. Order ଲିଷ୍ଟରେ ବୁଲେଟ୍ ନଥାଏ, ଏଠି ନମ୍ବରିଂ ସିଷ୍ଟମ୍ ଥାଏ। ନମ୍ବରିଂ ସିଷ୍ଟମ୍ ତା ପାଇଁ ଆମେ OL tag use କରୁ ଏବଂ ଆଇଟମ୍ ପାଇଁ LI tag use କରାଯାଏ। ଓକେ, ନମ୍ବରିଂ ସିଷ୍ଟମ୍ରେ ନର୍ମାଲି ଆରମ୍ଭ ହୁଏ 1ରୁ। ଓକେ, ଏବଂ ଏଭ୍ରି ନେକ୍ସଟ ଆଇଟମ୍ ପାଇଁ ଏକ ଏକ ଲେଖାଏଁ ବଢ଼ି ଚାଲେ। ଯଦି ତୁମେ ନମ୍ବରିଂଟା 1ରୁ ଆରମ୍ଭ କରୁଛ, ତା ପରର ଲିଷ୍ଟ ହେଉଛି 2, ତା ପରର 3, ତା ପରର 4, ଏକ ଏକ ଲେଖାଏଁ ବଢ଼ି ବଢ଼ି ନମ୍ବରିଂ ହେବ। ଏକ୍ଜାମ୍ପଲ୍ ଆମେ ଦେଖିଦେବା। ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏଠି ଦିଆହେଇଛି, ଡାଇରେକ୍ଟ ଏକ୍ଜାମ୍ପଲ୍କୁ ଆସ, ତାପରେ ମୁଁ ଥିଓରି ବୁଝେଇବି। OL type 1, type 1 ମାନେ କ'ଣ? ମୋ ନମ୍ବରିଂଟା 1 2 3 ଅନୁସାରେ ହେବ। ଦେଖ ଏଠି ମୋର 1 2 3 ଅନୁସାରେ ନମ୍ବରିଂ ହେଇଛି। ଓକେ, ତାପରେ ହେଲା OL type I, BCA, BCA, MCA, MTech। କ'ଣ ଅଛି ନା I, 2 I, 3 I, ଏକ ଏକ ଲେଖାଏଁ ବଢ଼ିକି ହେଇଛି। ତାପରେ ଆସିଲା OL type 1, starts 101, starts 1। OL type 1ର ଅର୍ଥ ହେଉଛି ନମ୍ବରିଂଟା 1 2 3 4 ହେବ। ଷ୍ଟାର୍ଟସ୍ 101 ମାନେ ନମ୍ବରିଂଟା ଆରମ୍ଭ ହେବ 101ରୁ। ମୋର ଆଉଟପୁଟ୍ ଦେଖ, 101, 102, 103। ଯଦି ଆଉ ଏଲିମେଣ୍ଟ ରଖିବି, 104, 105, ଏଇଭଳିଆ ହେଇ ଚାଲିବ। ଓକେ, ଆମେ ଟିକେ ଥିଓରିକୁ ଫେରିଯିବା। ଏ ଦେଖ, ଭିନ୍ନ ଭିନ୍ନ ପ୍ରକାର ଟାଇପ୍ ଏଲିମେଣ୍ଟ ଦିଆହେଇଛି। ଟାଇପ୍ 1, ତା ନମ୍ବରିଂ ଆରମ୍ଭ ହେବ 1ରୁ। Type I, I, 2 I, 3 I, M ଚାଲିବ। Type small I, small I, small 2 I, small 3 I ଚାଲିବ। A, A B C D, Capital A, capital B, capital C, capital D ଏଭଳିଆ ଚାଲିବ। ଓକେ, ତାପରେ ତୁମେ ଷ୍ଟାର୍ଟସ୍ ଯାହା ଦେଇପାରିବ। ସେମିତି ମୁଁ ଏଠି ଦେଲି ଟାଇପ୍ 1 ଷ୍ଟାର୍ଟସ୍ 4। ତାହେଲେ ମୋର ନମ୍ବରିଂ ସିଷ୍ଟମଟା 1 2 3 4 ଫର୍ମାଟ୍ ରହିବ, କିନ୍ତୁ ନମ୍ବରିଂ ଆରମ୍ଭ ହେବ 4ରୁ। ତାମାନେ 4, 5, 6, 7 ଏଭଳିଆ ଚାଲିବ। Okay, type I starts 4 with I, ତାମାନେ କ'ଣ ନା ଟାଇପ୍ I ମାନେ ନମ୍ବରିଂଟା ଆରମ୍ଭ ହେବ ଆଇଭିରୁ। ଷ୍ଟାର୍ଟସ୍ 4 ଅଛି, IV, V, V I, V double A ଏଭଳିଆ ଚାଲିବ। ସ୍ମଲ୍ I starts 4, ଏଇଟା ଷ୍ଟାର୍ଟସଟା ସବୁବେଳେ ନମ୍ବରିଂ ରହିବ, 4, 5 ଏଭଳିଆ ରହିବ। Okay, type I starts 4 ମାନେ numbering starts from IV. Type A starts 4 ମାନେ numbering starts from D, D E F. Type A starts 4 ମାନେ numbering starts from capital D, capital E, capital F ଏଭଳିଆ ଚାଲିବ। ବୁଝିଗଲା? ଏଇଟା ହେଉଛି ଅର୍ଡ଼ର ଲିଷ୍ଟ ଆଉ ଅନଅର୍ଡ଼ର ଲିଷ୍ଟ। ତାପରେ ଆମେ ଆସିବା ଫର୍ମ ଟ୍ୟାଗ୍କୁ। ଫର୍ମ ଟ୍ୟାଗ୍ର କାମ କ'ଣ? ଫର୍ମ ଟ୍ୟାଗ୍ ହେଉଛି HTML forms are required when you want to collect some user data. ତୁମେ ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରୁଛ, ଗୋଟେ ଫର୍ମକୁ ଫିଲ୍ଅପ୍ କରୁଛ, ସେ ଫର୍ମ କାହିଁକି ଫିଲ୍ଅପ୍ କରୁଛ ନା ତୁମର ଇନଫର୍ମେସନ୍ଟା ତୁମେ ସେଥିରେ ଇନପୁଟ୍ ଦେଉଛ। ଭିନ୍ନ ଭିନ୍ନ ପ୍ରକାର ଇନପୁଟ୍ ଇନଫର୍ମେସନ୍କୁ ଇନପୁଟ୍ ନେବା ପାଇଁ କମ୍ପ୍ୟୁଟର ଭିନ୍ନ ଭିନ୍ନ ପ୍ରକାରର କଣ୍ଟ୍ରୋଲ ୟୁଜ୍ କରେ। ଓକେ, ଆମେ ସେଇ କଣ୍ଟ୍ରୋଲଟା ବିଷୟରେ ପଢ଼ିବା। ଫର୍ମର ଏକ୍ଜାମ୍ପଲ୍ ହେଉଛି registration form. There are various elements like text field ହେଲା। ଏଇଟା ସବୁ ଜାଭାରେ ତ ମୁଁ ପଢ଼େଇଥିଲି ସୁଇଙ୍ଗ କମ୍ପୋନେଣ୍ଟରେ। ଏଟାକୁ ସେ ଆମେ HTML କରିବା। Text field, text area, drop down menu, okay, ଏସବୁ ଆମର ଭିନ୍ନ ଭିନ୍ନ କଣ୍ଟ୍ରୋଲ ବିଷୟରେ ପଢ଼ିବା। ରେଡ଼ିଓ ବଟନ୍, ଚେକ୍ ବକ୍ସ କେଉଁଠି କ'ଣ ୟୁଜ୍ ହୁଏ, ଏ ବିଷୟରେ ମୁଁ ପଢ଼େଇବି ତୁମକୁ। ଅଲରେଡ଼ି ତ ଜାଭାରେ ପଢ଼େଇଥିଲି, ଏଠି ଖାଲି ତା କୋଡ଼ିଂଟା କହିବି। HTML form used with form tag. ଏ ଯେତେକ କ'ଣ ସେଠି ଆମେ ଯେଉଁ କ'ଣ କରୁଥିଲୁ ନା ଫ୍ରେମ୍ ଭିତରେ ସବୁ ପକାଉଥିଲୁ, ଏଠି ଆମେ ଯାହା ଲେଖିବା ସବୁ ଫର୍ମ ଟ୍ୟାଗ୍ ଭିତରେ ଲେଖିବା। ଫର୍ମ ଆରମ୍ଭ, ଫର୍ମ ଶେଷ ହେଲା। ପ୍ରଥମେ ଆସିଲା ତାହେଲେ ଫର୍ମ କଣ୍ଟ୍ରୋଲରେ କ'ଣ କ'ଣ ଏଲିମେଣ୍ଟ ୟୁଜ୍ କରୁଛୁ। ପ୍ରଥମେ ଆସିଲା single line input control. Single line input control: this control is used to input only one line of text. ଗୋଟିଏ ଲାଇନ୍ ଲେଖି ହେବ। ତୁମ ନାଁ ହେଉ, ତୋ ବାପାଙ୍କ ନାଁ ହେଉ, ମାଆଙ୍କ ନାଁ ହେଉ, ସେସବୁ ଲେଖିବା ପାଇଁ ଆମେ ଏଠି ଟେକ୍ସଟ ଫିଲ୍ଡ ୟୁଜ୍ କରୁଛୁ। ଓକେ, ସେଥିପାଇଁ ୟୁଜ୍ କରାଯିବ କ'ଣ ନା ଇନପୁଟ୍ ଟ୍ୟାଗ୍। ଏକ୍ଜାମ୍ପଲ୍ ଦେଖ, HTML head ଗଲା, ଛାଡ଼, ବଡି ଫର୍ମ ଭିତରେ ମୁଁ ଫାର୍ଷ୍ଟ ନେମ୍ ଲେଖିଲି, input type text, name F name, size 20। ଆର ଅର୍ଥ ହେଉଛି କ'ଣ? ଆର ଅର୍ଥ ହେଉଛି କ'ଣ? ଏଠି ଏଇ ଯେଉଁ ପ୍ରଥମ ଟ୍ୟାଗ୍ଟା ଇନପୁଟ୍ ପକେଇଲି ଫାର୍ଷ୍ଟ ନେମ୍ ପାଖରେ, this represent this box, okay. ଏଇ ଯେଉଁ କଣ୍ଟ୍ରୋଲଟା ଏଠି ସ୍କୋୟାରଟା ପଇଲା, ଓକେ, ଏ ସ୍କୋୟାରର ଟାଇପ୍ ହେଉଛି ଟେକ୍ସଟ। ଟାଇପ୍ ହେଉଛି ଟେକ୍ସଟ ମାନେ କ'ଣ? ସେଥିରେ ସବୁ ଲେଖା ଆସିବ, ABCD alphabetical ଲେଖା ଆସିବ। ନେମ୍ ହେଉଛି, ଏ କଣ୍ଟ୍ରୋଲର ନାଁ ହେଉଛି କ'ଣ ନା କଣ୍ଟ୍ରୋଲ ନାଁ ହେଉଛି ଏଫ୍ ନେମ୍। ସାଇଜ୍ 20 ହେଉଛି କ'ଣ? ଏଠି 20ଟା କ୍ୟାରେକ୍ଟର ଡିସପ୍ଲେ କରିବା କଲା ଭଳିଆ ତୁମକୁ ଏରିଆ ଦେଖାଉଛି। ଆଟ୍ ଏ ଟାଇମ୍ 20ଟା କ୍ୟାରେକ୍ଟର ଡିସପ୍ଲେ ହେବ, ତାଠୁ ଅଧିକ ହେଲେ ଭିତରେ ହାଇଡ୍ ହେଇକି ରହିବ। ଓକେ, ଏଠି ସେଥିପାଇଁ ଦୁଇଟା ୟୁଜ୍ ହେଲା, ଗୋଟେ ଏଫ୍ ନେମ୍, ଗୋଟେ ଏଲ୍ ନେମ୍। ଏଇଟା ଏକ ଦୁଇଟା ଏକା ଜିନିଷ, ଖାଲି ବୁଝିବା ପାଇଁ ଦୁଇଟା ଦିଆହେଇଛି। ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଯାହା ଦେବ, ଗୋଟେ ସିଙ୍ଗିଲ୍ ଲାଇନ୍ର କୋଡ଼୍ ତୁମେ ଦେଇପାରିବ। ସେ କଣ୍ଟ୍ରୋଲର ନାଁ ହେଉଛି ଯାହା ତୁମେ ଦେଇପାରିବ। ଟାଇପ୍ ସବୁବେଳେ ଟେକ୍ସଟ ଦେବ, କାହିଁକିନା ଟେକ୍ସଟ ଡାଟା ଇନପୁଟ୍ ନେଉଛି। ଆଉ ସାଇଜ୍ ତୁମ ଇଚ୍ଛା ଅନୁସାରେ 20 କି 40 କି 50 ଯାହା କିଛି ଦେଇପାରିବ। ବୁଝିପାରିଲ? This control is used for inputting your name, okay, your father's name, mother's name, ଏସବୁ ଜିନିଷ। ତାପରେ ଆସିଲା creating password field. Password field is similar to text field, କିନ୍ତୁ ଡିଫରେନ୍ସ ଏତିକି ଯେ ଟେକ୍ସଟ ଫିଲ୍ଡ ତୁମେ ଯାହା ଲେଖୁଛ ତାକୁ ଦେଖାଯାଉଛି ସବୁ, କିନ୍ତୁ ପାସୱାର୍ଡ଼ ଫିଲ୍ଡ ଯାହା ଲେଖିବ ଏଇଭଳିଆ ହାଇଡ୍ ହେଇକି ରହିବ, ବିନ୍ଦୁ ବିନ୍ଦୁ କି ଆର୍ଦ୍ର ଆର୍ଦ୍ର ସିମ୍ବଲ ରହିବ। ସେଥିପାଇଁ ଆମେ କ'ଣ କରିବା? ଦେଖ, ଏଠି ଏକ୍ଜାମ୍ପଲ୍ ଦିଆହେଇଛି, user ID, input type text, name, user name ଏଠି ପଡ଼ିଗଲା। ତାପରଟା ହେଉଛି ପାସୱାର୍ଡ଼ ଲେଖା ହେଇଛି, BR tag ମାନେ ତା ତଳ ଲାଇନ୍ରେ ଇନପୁଟ୍ ଟ୍ୟାଗ୍ ପ୍ରିଣ୍ଟ କରିବ। ଇନପୁଟ୍ ଟାଇପ୍ ହେଉଛି ପାସୱାର୍ଡ଼, ନେମ୍ PHW। ଯେହେତୁ ଏଇ ଟେକ୍ସଟ ଫିଲ୍ଡର ଟାଇପ୍ ହେଲା ପାସୱାର୍ଡ଼, ତେଣୁ ଏଥିରେ ଯାହା ଲେଖାଯିବ ସେ ଦେଖାଯିବ ନାହିଁ। ସେ କ'ଣ କରିବ ନା ହାଇଡ୍ ହେଇକି ବା ଲୁଚେଇକି ରଖାଯିବ। ତାପରେ ଆସିଲା multi line input control. Multi line input control ହେଉଛି କ'ଣ ନା ଟେକ୍ସଟ ଏରିଆ ପଡ଼ିଥିଲ, ଇଏ ସେଇ ଜିନିଷ। ଓକେ, ଟେକ୍ସଟ ଏରିଆ ଟ୍ୟାଗ୍ସ ପାଇଁ ଆମେ ୟୁଜ୍ କରିବା, ଯେଉଁଥିରେ କି ଆମେ ଏକାଧିକ ଲାଇନ୍ ଲେଖିପାରିବା। ଟେକ୍ସଟ ଫିଲ୍ଡରେ କେବଳ ଗୋଟିଏ ଲାଇନ୍ ଲେଖିପାରିବା, ବଟ୍ ଏଠି ଟେକ୍ସଟ ଏରିଆରେ ମୋର୍ ଦେନ୍ ୱାନ୍ ଲାଇନ୍ ଲେଖିପାରିବା। ଦେଖ, ଫର୍ମ କଣ୍ଟ୍ରୋଲ ଭିତରେ ଆମେ ଏଠି ପକେଇଲୁ, ଡେସ୍କ୍ରିପସନ୍ଟା ଲେଖେଇଗଲା ଉପରେ। ଏଠି ହେଲା ଟେକ୍ସଟ ଏରିଆ, ଏଠି ଲେଖା ହେଇଛି text area row 5 column 50। Row 5 ମାନେ ଆ ଭିତରେ ମ୍ୟାକ୍ସିମମ୍ ପାଞ୍ଚଟା ରୋ ତୁମେ ଲେଖିପାରିବ। କଲମ୍ 50 ମାନେ 50ଟା କ୍ୟାରେକ୍ଟର ଲେଖିଲା ଭଳିଆ ଇଏ ଲେନ୍ଥଟା ହେଇଛି। ଆଟ୍ ଏ ଟାଇମ୍ 50ଟା କ୍ୟାରେକ୍ଟର ଗୋଟେ ଧାଡ଼ିରେ ଲେଖା ତାକୁ ସେ ଡିସପ୍ଲେ କରିବ ଏବଂ ଏ ଭିତରେ ପାଞ୍ଚଟା ଲାଇନ୍ ତୁମେ ଲେଖିପାରିବ। ରୋ 5 କଲମ୍ 50 ହେଉଛି ତା'ର ନେମ୍। ଓକେ, ବୁଝିପାରିଲ? ଏଇଟା ହେଉଛି ଟେକ୍ସଟ ଏରିଆ ଡେସ୍କ୍ରିପସନ୍। ଏଇଟା ୟୁଜ୍ କରାଯାଏ ଆଡ୍ରେସ୍ ପାଇଁ, କୌଣସି ଟପିକ୍ ଉପରେ ଗୋଟେ ଡେସ୍କ୍ରିପସନ୍ ଦେବା ପାଇଁ ଏସବୁ ଜିନିଷ ୟୁଜ୍ କରାଯାଏ। ତାପରେ ଆସିଲା check box. Check box, check ବକ୍ସର ଅଲରେଡ଼ି ପଢ଼ିଛ। ଏଠି ଖାଲି ଚେକ୍ ବକ୍ସ ପାଇଁ ଆମେ କ'ଣ ୟୁଜ୍ କରୁଛୁ ନା ଇନପୁଟ୍ ଟ୍ୟାଗ୍, ଇନପୁଟ୍ ଟାଇପ୍ ହେଉଛି ଚେକ୍ ବକ୍ସ। କେବଳ ଟାଇପ୍ଟା ଆମେ ଚେକ୍ ବକ୍ସ ଲେଖିବା। ଯେତେ ଚେକ୍ ବକ୍ସ ଇଚ୍ଛା ସେତେ ଚେକ୍ ବକ୍ସ, ସେତେ କେବଳ input type check box, input type check box ଲେଖିବ। ମୁଁ ଏଠି ଯାହା ଲେଖିଛି, ଇନପୁଟ୍ ଟାଇପ୍ ଚେକ୍ ବକ୍ସ ପାଇଁ ଏଇଭଳିଆ ବକ୍ସ ପଡ଼ିବ। ମୁଁ ମ୍ୟାଥ୍ ଲେଖିଛି, ଏଠି ମ୍ୟାଥ୍ ଲେଖିଗଲା। ତାକୁ ଯେତେ କ୍ଲିକ୍ କରିବି, ଯେମିତି ଟିକ୍ ଚିହ୍ନ ଆସିଯିବ, ମାନେ ଏଟାକୁ ମୁଁ ଏ ଅପସନ୍ଟାକୁ ସିଲେକ୍ଟ କଲି। ଜାଭାରେ ଯାହା ପଡ଼ିଥିଲା ଚେକ୍ ବକ୍ସ, ଏ ଚେକ୍ ବକ୍ସ ହେଉଛି ସେଇଆ। କେବଳ ତାକୁ କୋଡ଼ିଂରେ ଟାଣିକି ଆଣି ପକାଉଥିଲ। ଏଠି ତା ପାଇଁ input type equals to check box ଲେଖିଦେଲେ ଚେକ୍ ବକ୍ସ ପଡ଼ିଯିବ। ତାପରେ ଆସିଲା ରେଡ଼ିଓ। ଚେକ୍ ବକ୍ସଟା କାହିଁକି ୟୁଜ୍ କରାଯାଏ ନା more than one option select କରିବା ପାଇଁ ଚେକ୍ ବକ୍ସ ୟୁଜ୍ କରାଯାଏ। ଏଠି ଦିଆହେଇଛି ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି, ବାୟୋ ନାହିଁ, ମୋର IT, ତ ଟିକ୍ କଲି। ତାପରେ ଆସିଲା ରେଡ଼ିଓ ବଟନ୍। ରେଡ଼ିଓ ବଟନ୍ କାମ କ'ଣ? ରେଡ଼ିଓ ବଟନ୍ ହେଉଛି any one can be selected, ଯେକୌଣସି ଗୋଟେ ଅପସନ୍ ୟୁଜ୍ ହେବ। ସେଥିପାଇଁ କ'ଣ କରିବ ନା ଇନପୁଟ୍ ଟାଇପ୍ ନେବ, ଟାଇପ୍ଟା ଦେବ ରେଡ଼ିଓ ହେଲା। କିନ୍ତୁ ପିଲାମାନେ ଦେଖ, ଏଠି ମୁଁ ତିନିଟା ରେଡ଼ିଓ ବଟନ୍ ପକେଇଛି। ରେଡ଼ିଓ ବଟନ୍ର ହେଉଛି କ'ଣ ନା ଏନି ୱାନ୍ ସିଲେକ୍ଟେଡ଼, ଯେକୌଣସି ଗୋଟିଏ ହିଁ ସିଲେକ୍ଟ ହେବ। ତେଣୁ ମନେ ରଖ, ଯେତେକ ରେଡ଼ିଓ ବଟନ୍ ପାଇଁ ଯେତେକ ଇନପୁଟ୍ ଟ୍ୟାଗ୍ ପକେଇବି, ସବୁର ନେମ୍ଟା ସମାନ ରହିବ। ହେଲା, ସେସବୁ କଣ୍ଟ୍ରୋଲ ନେମ୍ ଅଲଗା ଅଲଗା, କିନ୍ତୁ କେବଳ ରେଡ଼ିଓ ବଟନ୍ କେସ୍ରେ ସମସ୍ତଙ୍କ ନେମ୍ଟା ସେମ୍ ରହିବ। Name course, name course, name course, so that ୟାଙ୍କ ଭିତରୁ ଯେକୌଣସି ଗୋଟିଏ ହିଁ ସିଲେକ୍ଟ ହେବ। ମୁଁ MCA click କରିଛି, ମୋତେ BCAଟା କ୍ଲିକ୍ କରିବି, ମୋର MCAଟା ଡିସିଲେକ୍ଟ ହେବ, BCAଟା ସିଲେକ୍ଟ ହେଇଯିବ। Any one can be selected, ସେଥିପାଇଁ ସମସ୍ତଙ୍କର ନେମ୍ଟା ସମାନ ରହିବ। ତାପରେ ଆସିଲା ସିଲେକ୍ଟ ବକ୍ସ। ସିଲେକ୍ଟ ବକ୍ସର କାମ କ'ଣ ବା drop down box. Drop down box କ'ଣ ନା ସେଥିପାଇଁ ଆମେ ସିଲେକ୍ଟ କଣ୍ଟ୍ରୋଲ ୟୁଜ୍ କରୁଛୁ। Select name drop down option ଭିତରେ ଯେତେ ଅପସନ୍ ଦେବା ଆମେ, ଏଇଠି ଏଇଭଳିଆ ଚିହ୍ନ ଥିବ। ଅପସନ୍ ଭିତରେ ଆମେ ଯେତେ ଅପସନ୍ ଦେବା, ଏଠି କ୍ଲିକ୍ କଲେ ହେଲା ଏ ଯେଉଁ ଲିଷ୍ଟଟା ଓପନ୍ ହେଇଯିବ। ଏଠି ଲେଖା ହେଇଥିବ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି, ଯେଉଁଟା କ୍ଲିକ୍ କରିବ ସେଇଟା ସିଲେକ୍ଟ ହେଇକି ଏଠି ଡିସପ୍ଲେ କରିବ। ହେଲା ଅପସନ୍ ବା ଡ୍ରପ୍ ଡାଉନ୍ ଲିଷ୍ଟ। ଆମେ ଯେଉଁଥିରେ ଅପସନ୍ ଏଠି ସିଲେକ୍ଟେଡ଼ ଲେଖିଦେବା, ସେଇଟା ହିଁ ସବୁବେଳେ ପାଇଁ ଉପରେ ଦେଖାଉଥିବ। ଆମେ ଚାହିଁଲେ ପରେ ତାକୁ ଚେଞ୍ଜ କରିପାରିବା। ଯେହେତୁ ମୁଁ ଏଠି ମ୍ୟାଥ୍ ସିଲେକ୍ଟେଡ଼ ଲେଖିଦେଇଛି, ତେଣୁ ପ୍ରଥମରୁ ରନ୍ କଲାବେଳେ ମୁଁ ଏଠି ମ୍ୟାଥ୍ ଦେଖାଉଛି। ତାପରେ ମୁଁ ଚାହିଁବି ଏଠି ଆରୋରେ କ୍ଲିକ୍ କରିବି, କ୍ଲିକ୍ କରିକି ମୁଁ ଅଦର ଅପସନ୍ ସିଲେକ୍ଟ କରିପାରିବି। ଓକେ, ସିଲେକ୍ଟେଡ଼ ଲେଖିବାର ଅର୍ଥ ହେଉଛି ପ୍ରଥମରୁ ଯେ ପେଜ୍ଟା ପ୍ରଥମେ ଲୋଡ଼୍ ହେବ, ସେତେବେଳେ ମ୍ୟାଥ୍ ହିଁ ଡିସପ୍ଲେ କରିବ। ଓକେ, ତାପରେ ଆସିଲା ବଟନ୍। ବଟନ୍ ଏଠି ଆମର ତିନି ପ୍ରକାର ବଟନ୍ ଅଛି। ସେ ବି ସେଇ ଇନପୁଟ୍ ଟ୍ୟାଗ୍। ତିନି ପ୍ରକାର ବଟନ୍ ଭିତରେ କ'ଣ ନା ସବମିଟ୍, ରିସେଟ୍ ଆଉ ଖାଲି ବଟନ୍। ଓକେ, ସବମିଟ୍ ବଟନ୍ରେ କ'ଣ ହେବ ନା ସବମିଟ୍ ବଟନ୍ରେ ହେଉଛି ଆମର ଡାଟା ଯାହା ଇନପୁଟ୍ କରିବା, ଲାଷ୍ଟକୁ ସବମିଟ୍ ବଟନ୍ ଥିବ, ସବମିଟ୍ କରିବା। ରିସେଟ୍ ହେଉଛି ଆମର ଯାହା ବି କିଛି କଣ୍ଟ୍ରୋଲଟା ଥିବ, ଯାହା ଡାଟା ଦିଆହେଇଥିବ, ରିସେଟ୍ ମାରିଲେ ସବୁଟା କ୍ଲିନ୍ ହେଇଯିବ, ସବୁଟା ଆଉ ଥରେ ବ୍ଲାଙ୍କ ହେଇଯିବ। ଆଉ ବଟନ୍ କଣ୍ଟ୍ରୋଲର ହେଉଛି ତା ନେମ୍ ହେଉଛି ଓକେ। ବଟନ୍ କଣ୍ଟ୍ରୋଲରେ ଆମ ଇଚ୍ଛା ଅନୁସାରେ ଯେକୌଣସି ମଡ଼ିଫାଏଡ଼୍ କୋଡ଼୍ ଦେଇପାରିବା, ଯେମିତିକି ସେ ବଟନ୍କୁ କ୍ଲିକ୍ କଲେ ସେଇ କୋଡ଼୍ଟା ଏକ୍ଜିକ୍ୟୁଟ୍ କରୁଥିବ। ଓକେ, ଏତିକି ହେଉଛି କଣ୍ଟ୍ରୋଲ ଗୁଡ଼ା କାମ। ଜାଭା ସୁଇଙ୍ଗ କଣ୍ଟ୍ରୋଲ ଯାହା, ଏ ସବୁଗୁଡ଼ା ସେଇଆ, ଖାଲି ଆର କୋଡ଼ିଂ ଅଲଗା। ଟିକେ ଦେଖିଦିଅ, ଯାହା ଡାଉଟ୍ ଅଛି ମୋତେ ପଚାରିବ। କେଉଁଥିରେ ନା କ୍ଲାସ୍ରେ ଡିସ୍କସନ୍ ଆମେ ଆଉଥରେ କରିବା ଏସବୁ ବିଷୟରେ। ଓକେ, ଯାହାର ଯେଉଁଟା ଡାଉଟ୍ ଥିବ ମୋତେ କହିବ, ମୁଁ ତାକୁ ଆଉଥରେ ବୁଝେଇଦେବି। Okay, thank you.